ଆମର ମାଛ ସପିଂ, ଚିଙ୍ଗୁଡ଼ି ମାଛ କୋଉଠି? ଉତ୍ତରାରେ। ତ ଷ୍ଟାର୍ଟ ପଖାଳ ମାଡ଼। ସଣ୍ଡେ ମାନେ ପଖାଳଟି ହବ ନା ଆଉ। ପଖାଳ ଏଇଟା ଦେଖନ୍ତୁ, ଗୋଟେ ମାଛ ଭଜା ସକାଳୁ ସବୁ ଧରା ହେଇକି ଆସିଥିଲା ଉତ୍ତରାରୁ। ଚୁଙ୍ଗୁଡ଼ି ପାଗ ହେଇଛି। ଆଉ ଏଇଟା ଗୋଟେ ମାଛ ଭଜା ହେଇଛି, ମସଲା ଦିଆ ହେଇକି, ତାୱା ଫ୍ରାଏ, ମସଲା ଦେଇ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା ବାପି ବାବୁଙ୍କର। ଆଉ ବାପି ବାବୁ ଆସୁଛନ୍ତି, ବସିବେ। ତାୱା ଫ୍ରାଏ ମାଛ ଭଜାଟା ବଢ଼ିଆ ହେଇଛି। ମସଲା ଦିଆହେଇକି ତାୱାରେ ସେକା ହେଇଛି ଆଉ ବଢ଼ିଆ। ଦହି ପଖାଳରେ ଟିକେ ଲେମ୍ବୁ ଆଉ ଲଙ୍କା ପଡ଼ିକି ମାଡ଼ଟା ହବ ନା ଆଉ। ବୋବାଲ ବୋବାଲ ହେଇଛି ମାଛଟା, ବୋବାଲ ପୁରା। ସବୁ ଜିନିଷ ଟପ୍ ନଚ୍। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି କେତେଟା? 11:30। ଆଜି ହେଉଛି ରବିବାର। ଦି ଭାଇ ବାହାରି ପଡ଼ିଲୁ। କୋଉଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ପୁରା ଜଣାଉଛୁ। ବାକି ବାଟରେ ଅଛି କିଛି ସପିଂ ଟିକେ କରିବାର, ସପିଂ ବି କରିବା ଆଉ ଗୋଟେ ବଢ଼ିଆ ବାଲା ଲଞ୍ଚ କରିକି ଦେନ୍ ଫେରିବା। ତ ରବିବାର ତ, ତେଣୁକରି ଯିବା ଟିକେ ଟାଇମ୍ ସ୍ପେଣ୍ଡ କରିବା ବାପି ବାବୁଙ୍କ ସହିତ, କାହିଁକିନା ନେକ୍ସଟ ୱିକ୍ ଅଛି ଗୋଟେ ଧମାକାଦାର ଟ୍ରିପ୍। କ'ଣ ଅଛି ଜଣେଇବି ଆପଣମାନଙ୍କୁ ଆଗକୁ ଯାଇକି। ତ ସେ ଟ୍ରିପ୍ ପାଇଁ ଟିକେ ସପିଂ ଫପିଂ ହେବ। ତ ବାହାରି ଯିବା, ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ମଜା ନିଅନ୍ତୁ ନା କ'ଣ ବାପି ବାବୁ? ହଁ।
ହଁ।
ଚାଲନ୍ତୁ। ତ ପାଗ ଟିକେ ଟିକେ ଖରାଳିଆ, ବର୍ଷା ତ ପ୍ରାୟ ଛାଡ଼ିଗଲାଣି। ଏବେ ଦୁର୍ଗା ପୂଜା ଦୁର୍ଗା ପୂଜା ଭଳିଆ ଟିକେ ଟିକେ ମାହୋଲ ଆସିଲାଣି ନା କ'ଣ ବାପି ବାବୁ?
ହଁ।
ପୂଜାଟା ଯେହେତୁ ଆର ମାସରେ ଦୁର୍ଗା ପୂଜା, ଆଉ ରହିଲା କେତେ? 15-20 ଦିନ ରହିଲା ଆଉ।
ହଁ, ସେଇଆ ତ।
15-20 ଦିନ ରହିଲା, ତେଣୁକରି ପାଗଟା ବି ପୁରା ଦୁର୍ଗା ପୂଜା ଦୁର୍ଗା ପୂଜା ମାହୋଲ ହେଲାଣି। ମଜା ଆଉ ପୂଜା ଆସିଲେ ଗୋଟେ ବୋବାଲ ହବ ନା ଆଉ।
ହଁ।
ଚାଲନ୍ତୁ।
ହଁ, ଦେଖିଲି।
ପହଞ୍ଚିଗଲୁ ଆସି ବାଣୀ ବିହାର। ଯିବା ବାମ ପଟେ ଟୁୱାର୍ଡସ୍ ଜନପଥ, ଟୁୱାର୍ଡସ୍ ଜନପଥ। ସଣ୍ଡେ ସପିଂ ଟିକେ କରିବା, ଦେଖିବା ଭାଇ। ରୋଡ଼ କଣ୍ଡିସନ୍ ଯାହା ହେଇଛି ପୁରା ଜବରଦସ୍ତ ଖୋଳି ହେଇଗଲାଣି ଭୁବନେଶ୍ୱର ରୋଡ଼। ମୁଁ ଲାଷ୍ଟ 10 ବର୍ଷରେ ଏମିତିଆ ରୋଡ଼ କେବେ ଦେଖିନଥିଲି। 10 ବର୍ଷ କ'ଣ, 20 ବର୍ଷ ଉପରେ ହେବ। ଭୁବନେଶ୍ୱରରେ ବି ରୋଡ଼ କଣ୍ଡିସନ୍ ବହୁତ ଖରାପ ହେଇଛି ସବୁଆଡ଼େ। ଜୟଦେବ ବିହାର ସେପଟ ଗଲାବେଳେ ବି ରୋଡ଼ କଣ୍ଡିସନ୍ ଖରାପ, ସବୁଆଡ଼େ ପ୍ରାୟ ଖରାପ ହେଇଗଲାଣି। କ'ଣ ପାଇଁ କେଜାଣି କରୁନାହାନ୍ତି। ଇ ଗ୍ରୀନ୍ ବ୍ୟାଟେରୀ ବସ୍ ଗାଡ଼ି ହେଇଗଲା ଏଇଠି park perfectly. Let us go to Centro. Centro ଯିବା ଟିକେ ଆଉ। ଚାଲ ଯିବା ସେଣ୍ଟ୍ରୋ। ପ୍ରାୟ ସପିଂ ଖତମ, ବାହାରିବା। ଆମର ଏସି ଚାଲୁନି ଆଜି ୟାଙ୍କର କ'ଣ କେଜାଣି। ସେଣ୍ଟ୍ରୋରେ, ସେଣ୍ଟ୍ରୋ ଭଳିଆ ଜାଗାରେ ଏସି ଚାଲୁନି, କ'ଣ କରିବ? ପ୍ରାୟ ସପିଂ ଖତମ। ବାପି ବାବୁ ଧରିଛନ୍ତି। ହଁ ବାପି ବାବୁ, ରେଡ଼ି ତ?
ହଁ।
ଯିବା?
ହଁ।
ଫିଟିକି ଯିବା, ଯାଇ କୋଉଠି ଗୋଟେ ଲଞ୍ଚ ଫଞ୍ଚ କରିବା।
ଚାଲ।
ଚାଲନ୍ତୁ। ହେଲା ସେଣ୍ଟ୍ରୋ ଯିବା। ଗାଡ଼ି ଅଛି ଆଗରେ। ଗରମ ଲାଗୁଛି ଆଜି, ଖରା ନା। Let's go. ପହଞ୍ଚିଗଲୁ ଗାଡ଼ି ପାଖରେ। ଓହୋ, let us go. ତ ଭାଇମାନେ, ଚାଲୁ ଆମେ ଗୋଟେ ବଢ଼ିଆ ଜାଗାକୁ ଖାଇବା ପାଇଁ, ଯେଉଁଟାକି ଗୋଟେ ନୂଆ ରେଷ୍ଟୁରାଣ୍ଟ ପୁଣି, ଯେଉଁଟାକି ୟୁଟ୍ୟୁବରେ ନାହିଁ। ଥବ କିଏ ବନେଇଥିବ, I don't know, but ଫିଲହାଲ ତ ଏବେ ଯାଏଁ ସେ ହାଇପ୍ ହେଇନାହାନ୍ତି ବା ତାଙ୍କର ଭିଡ଼ିଓ ୟୁଟ୍ୟୁବରେ ନାହିଁ। ତ ଯିବା, ଦେଖିବା କେମିତି କ'ଣ ବନଉଛନ୍ତି ଆଉ ଜଣାଉଛୁ ଆପଣମାନଙ୍କୁ। ବନିକି ରୁହନ୍ତୁ। ତ ଭାଇମାନେ, କ୍ରସିଂ ରୂପାଲି ସ୍କୋୟାର। ଓହୋ, କି ଗରମରେ ବାବା!
ଗାଡ଼ି କ'ଣ ପୁରା ମାଳ ମାଳ ଗାଡ଼ି ପୁରା ଲାଇନରେ ରହିଛନ୍ତି। କେତେ ରସ୍ ହେଇଗଲାଣି ଭୁବନେଶ୍ୱର ଦିନକୁ ଦିନ। ହଉ, ଭଲ। ପହଞ୍ଚିଗଲୁ ଆସିକି ରାମ ମନ୍ଦିର ଛକ। ରାମ ମନ୍ଦିର ଏଠି। ଚାଲନ୍ତୁ। ତ ରାମ ମନ୍ଦିରରୁ 4 ନମ୍ବର ମାର୍କେଟ ଆଡ଼କୁ ଆମେ ଯାଉଛୁ। ଦେଖନ୍ତୁ ପାଗ କେମିତି ଚେଞ୍ଜ, ହଠାତ୍ କିନା ଚେଞ୍ଜ। ବର୍ଷା ମୋତେ ଲାଗୁଛି ପକେଇବ ତ, ପକେଇଲା ତ ଆଗରେ। ଆଉ ମୋତେ ଲାଗୁଛି ଆଗରେ ହେଉଛି ବୋଧେ ବର୍ଷା ଟିକେ ଟିକେ ନା। କ'ଣ ପଡ଼ିଛି? ଭାରତୀୟ ସ୍ତରୀୟ ହସ୍ତତନ୍ତ ମେଳା ପ୍ରଦର୍ଶନୀ ପଡ଼ିଆ। ଭାଇ, କେତେ ଆସୁଥିଲୁ, କେତେ ଆସୁଥିଲୁ କଲେଜ ଟାଇମ୍, ସ୍କୁଲ ଟାଇମ୍। ଏବେ ସମୟ ହିଁ ନାହିଁ। ମଣିଷ କୁଆଡ଼େ ଫସିଗଲା ମୁଁ ଜାଣିହେଲାନି। ଚାଲନ୍ତୁ, this is life. काश वो दिन आ जाते, बचपन। ପବନ ଫବନ ଦେଲେଣି। ଚାଲନ୍ତୁ, ପାଗ ପୁରା ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ ନା ବେଉ?
10 ମିନିଟ୍ ଭିତରେ।
10 ମିନିଟ୍ ଭିତରେ ଚେଞ୍ଜ ହେଇଗଲା। ତ ଏଇଟା ପହଞ୍ଚିଗଲୁ 4 ନମ୍ବର ଇଏ ପାଖରେ। ଏଠୁ ଯିବା ରାଇଟ୍ ସାଇଡ଼୍, ବଟ୍ ଜଳିଛି ଲାଲି, ରହିଯିବା। ଭାଇ, ବର୍ଷା କେତେ ଜୋର ହେଇଲା, ପବନ ଫବନ ଜୋର ହେଲାଣି।
Head west on Madhusudan Marg toward Pandit Jawaharlal Nehru Marg, Sachivalaya Marg, And turn right at Unit IB Square.
Bye.
ମୁଁ ଠାକୁରଙ୍କ ମୂର୍ତ୍ତି ତିଆରି ହେଇଛି।
ମୂର୍ତ୍ତି ତିଆରି ହେଇଛି। କେତେ ଜୋର ପବନ ହେଲାଣି।
ସେ ଟିଣ କେତେ ଜୋର କରୁଛି। ଗଲା ଏ ଗଲା, ହେ ପ୍ରଭୁ।
Your destination is on the left.
Station ମାନେ ପୁରା ବର୍ଷା, ମାନେ ସିଧା ନାଇଁ ବାଁ ପଟେ?
ନା ନା, ସିଧା।
ସିଧା।
ମୁଁ ମାରିଛି ମାରିଛି।
ବାଉଁଶ ଫାଉଁଶ।
In 50 meters, turn left.
ବାଉଁଶ।
Turn left, then your destination will be on the left.
ଏଇ ଲେଫ୍ଟ?
ହଁ।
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 ଚାଲନ୍ତୁ। ଭାଇରେ, କି ବର୍ଷା!
ରହିଯା।
ଏଇ ଲେଫ୍ଟ?
ରହିଯା, ହଁ।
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 ଦେଖନ୍ତୁ, ଏଇ ଲେଫ୍ଟରେ ପଶିବେ, ଜଷ୍ଟ ଟ୍ରାଫିକରୁ ଆସିବେ ଆଉ ତା ପର ଟ୍ରାଫିକର ପୂର୍ବରୁ ଲେଫ୍ଟ। ଏଇ ଲେଫ୍ଟ ତ?
ହଁ।
ବାପା!
ଟିକେ ରହିଯା।
ହଁ।
ଟିକେ ରହିଯା, ଗଛ ଜୋର ଅଛି ତ। ଚାଲ ଦେଖିବା।
ଦେଖନ୍ତୁ ପାଗ କେମିତି ଭାଇ, କି ବର୍ଷା, କି ପବନ, ପୁରା ଜୋରେ। ଆମେ ଅଛୁ 4 ନମ୍ବର ଭିତରେ, ଗୋଟେ ବଢ଼ିଆ ଜାଗାକୁ ଯିବାକୁ ଆସିଛୁ। ଜଣଉଛୁ, ପହଞ୍ଚିଲା ପରେ ଜଣେଇବି। ଓ କି ବର୍ଷା! କଣ ବର୍ଷା, କଣ ଏ ବର୍ଷା ଭାଇ! ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି ଯେ ଖରା କେଡ଼େ ଜୋରେ, ଏବେ ଦେଖନ୍ତୁ କେଡ଼େ ଜୋରେ ବର୍ଷା, ବର୍ଷାକୁ ପବନ। ଆମେ ଠିଆ ହେଇଛୁ ଜଷ୍ଟ ହୋଟେଲ ତଳେ କହିବାକୁ ଗଲେ, କିନ୍ତୁ ହୋଟେଲ ଭିତରକୁ ଯାଇପାରୁନୁ। ଆଉ ପହଞ୍ଚିଲେ ହିଁ କହିବି ଆପଣଙ୍କୁ ନା। ମାନେ ଦେଖୁଛନ୍ତି ତ ବର୍ଷା, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମେ ଅଛୁ କେଉଁଠି ମୁଁ ଆଗରୁ କହିଦେଉଛି, ଶ୍ରୀ ଓଡ଼ିଆଣୀ 4 ନମ୍ବର ନା କ'ଣ ବାପି?
4 ନମ୍ବର।
4 ନମ୍ବର, ଯେଉଁଟା ଆପଣଙ୍କୁ ଦେଖେଇଲି ରୋଡ଼ ଲୋକେସନ୍ ବି ଡାଲିଦେବି ଆପଣଙ୍କୁ। 4 ନମ୍ବର ଆକାଶ ଇନଷ୍ଟିଚ୍ୟୁଟ୍ ଯେଉଁ ଟ୍ରାଫିକ୍ ଅଛି, 4 ନମ୍ବର ଆକାଶ ଇନଷ୍ଟିଚ୍ୟୁଟ୍ ଯେଉଁ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ କ୍ରସ୍ କରିବେ, ଜଷ୍ଟ ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ ଗଳିରେ ପଶିବେ, ଶ୍ରୀ ଓଡ଼ିଆଣୀ। ଠିକ୍ ଅଛି, ଶ୍ରୀ ଓଡ଼ିଆଣୀ ଆପଣଙ୍କୁ ଗୁଗଲରେ ମିଳିଯିବ ଲୋକେସନ୍, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ପକାଇଦେବି। ଆସିବେ, ଆମେ ଯାଉଛୁ, ଜଣାଉଛୁ ଆପଣମାନଙ୍କୁ କେମିତି ଅଛି।
ପ୍ରବଳ ବର୍ଷା।
ଶ୍ରୀ ଓଡ଼ିଆଣୀ, ବୁଝୁଛନ୍ତି ନା? ନୂଆ ରେଷ୍ଟୁରାଣ୍ଟ, ଜଣାଉଛୁ ଆପଣମାନଙ୍କୁ ଖାଇକି ବର୍ଷାରେ ପୁରା ବ୍ଲଗ୍ ନା କଣ ଏବେ?
ହଁ।
ତା ଲାଗିଗଲା, ଚାଲନ୍ତୁ ଯିବା। ଓହୋ ହୋ ହୋ ହୋ, ଓଦା ହେଲି, ଓଦା ହେଲି ମୁଁ ବାପେ, ଓଦା ହେଲି।
ହଁ, ଚାଲୁ ଚାଲୁ।
ଚାଲୁ ଚାଲୁ ମାଲିକ, ଚାଲୁ ଚାଲୁ। ଏଇଟା ହେଲା ଶ୍ରୀ ଓଡ଼ିଆଣୀ, ଦେଖନ୍ତୁ ଉପରଟା।
ଏଠି ଦେଖ ଦେଖ, ଆମକୁ ଟିକେ ଫଟୋଟା ନେବା ନା। ଏଇଟା ହେଲା ଶ୍ରୀ ଓଡ଼ିଆଣୀ। ଦେବ agency, frozen, fresh frozen pound, Shri Odiani. ଚାଲନ୍ତୁ ଯିବା। ଓଦା ହେଇଗଲି, ଓଦା ହେଇଗଲି। ବାପି ବାବୁ, ଏପଟେ ଦେଖାଅ।
ଟିକେ ଓଦା ହେଲା ଆଉ କଣ, ଗୋଟେ ଖୁସି ଆଉ।
ଖୁସି ଆଉ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଓ ହୋ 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 ହୋ, ପୁରା ଓଦା ଓଦା ଭାଇ। ଓହୋ, ଚାଲନ୍ତୁ ରେଷ୍ଟୁରାଣ୍ଟ ଯିବା। ଏଇଟା ହେଲା ଶ୍ରୀ ଓଡ଼ିଆଣୀ ଓଡ଼ିଆ କୁଜିନ୍। ଏମିତି କିଛି ଆମ୍ବିଏନ୍ସ ଶ୍ରୀ ଓଡ଼ିଆଣୀ, ଶ୍ରୀ ଓଡ଼ିଆଣୀ। ବା, ଓଡ଼ିଆ ଘରର ଫ୍ଲେଭର ଟିକେ ଦେଇଛନ୍ତି। ଯିବା ଦେଖିବା। ଜୟ ଶ୍ରୀ ଗଣେଶ। ବାহ ବାह, ବାପି ବାବୁ ପଙ୍ଖ ବାହାର କରିଦେଲେଣି, ପଙ୍ଖ। କଣ ଚାଉଳ ପାଛଡ଼ା ହଉଛି ନା କଣ? ହଁ, କୁଲାରେ ପାଛଡ଼ା ଭଳିଆ ଲାଗୁଛି। It's open, let's come. ଦେଖିବା। It's cool ambience. Good restaurant. Vibes ବି ଭଲ ଅଛି। ଗ୍ୟାରେଜ ତାଙ୍କର ଡେସ୍କଟପ୍ ମେନୁ, ଚିକେନ୍ ଥାଳି, ମଟନ୍ ଥାଳି, ଫିସ୍ ଥାଳି, ପଖାଳ ସ୍ପେଶାଲ, ସଂକ୍ରାନ୍ତି ସ୍ପେଶାଲ ପାମ୍ପଡ଼।
ହ୍ୟାଲୋ, ହଁ।
Non veg item, broiler chicken ଝୋଳ। ଆପଣ ପଜ୍ କରିକି ଆରାମସେ ଦେଖିପାରିବେ। ପ୍ରାଇସ୍ ରିଜନେବଲ୍ ଅଛି, ସେମିତି ହାଇ ଫାଇ ନାହିଁ ନା, ସେମିତି ରିଜନେବଲ୍ ଅଛି।
ଭଲ।
ହଁ।
ଭଲ।
ଆପଣ ଆସିକି ଟିକେ ଆରାମସେ ଏକ୍ସପ୍ଲୋର କରିକି ଯାଇପାରିବେ। ଭାଇବ୍ସ ଭଲ ଅଛି। ଗୁଡ୍ ରେଷ୍ଟୁରାଣ୍ଟ ଶ୍ରୀ ଓଡ଼ିଆଣୀ। ପଖାଳ ମଧ୍ୟ ଅଛି। ଏଇଟା It Was All a Dream, It Was All a Dream. ନାଇଁ, ଓକେ, ଗୁଡ୍, ଗୁଡ୍ ୱାନ୍। ବସିଗଲୁ ବାପି ବାବୁଙ୍କର ମୋର ଏ ଟେବୁଲରେ। ସାଇଡ଼ରେ ଦେଖନ୍ତୁ ଭ୍ୟୁଜ୍। ଏ ଲାଇଟ୍ଟାକୁ ଇଗ୍ନୋର କରିବେ। ବର୍ଷା ପାଗ, ମସ୍ତ ଭ୍ୟୁଜ୍ ଆଣ୍ଡ ଖାଇବା।
ଆସିନି, ଆସିବ।
ଆସିବ, ମଗେଇବା, ଦେଖିବା ଖାଇବା କ'ଣ ଅଛି। ଗୋଟେ ଦେବା ମଟନ୍ ଥାଲି, ଆଉ ଗୋଟେ କ'ଣ ହେବ? ଦେଶୀ ଚିକେନ୍।
ଚିକେନ୍ ହେଇପାରିବ ସାର୍।
ଦେଶୀ ଚିକେନ୍ କରୁନାହାନ୍ତି?
ନାଇଁ, କରିନାହାନ୍ତି ଆଜ୍ଞା।
ଆଚ୍ଛା, ଇଏ ହେବ ପ୍ରନ୍।
ହଁ, ପ୍ରନ୍ ହେଇପାରିବ। ଚିଲିକା ଚିଙ୍ଗୁଡ଼ି କଷା ହେଇପାରିବ, ଚିଲିକା ଚିଙ୍ଗୁଡ଼ି ଝୋଳ ହେଇପାରିବ।
ପ୍ରନ୍। ଚିଲିକା ଚିଙ୍ଗୁଡ଼ି ଝୋଳ ଆଳୁ ପକେଇ କରୁଛନ୍ତି?
ନା, ଖାଲି ଚିଙ୍ଗୁଡ଼ି 5 ପିସ୍ ରହୁଛି ଆଉ ଗ୍ରେଭି ରହୁଛି।
ମଟନରେ ଆଳୁ ପକାଉଛନ୍ତି ନା?
ମଟନ୍ ତ ଆଳୁ ରହୁଛି। ଚିଲିକା ଚିଙ୍ଗୁଡ଼ି ଝୋଳ କରିବେ ୱିଥ୍ ଆଳୁ ଗୋଟେ ପକାଇବେ, ଗୋଟେ କି ଦୁଇଟା ଯାହା ପକାଇବା କଥା ପକାଇବେ ନା କ'ଣ? ଚିକେନ୍ ଖାଇବାକୁ ଇଚ୍ଛା ହଉନି।
ଝୋଳ ମିଲ୍ ଗୋଟେ।
ଚିଙ୍ଗୁଡ଼ି ଝୋଳ ସାର୍, ତା ସହିତ ଗୋଟେ ଫିସ୍ ଥାଳି ହେଇଯିବ।
ନା, ମାନେ ଥାଳି ଦେବେ ମୋତେ, ଚିଙ୍ଗୁଡ଼ି ଥାଳି ଗୋଟେ, ମଟନ୍ ଥାଳି ଗୋଟେ।
ଠିକ୍ ଅଛି।
ଚିଙ୍ଗୁଡ଼ିରେ ଖାଲି ଆପଣଙ୍କର ପକାଇବେ ଇଏଟା।
ଫାଷ୍ଟ ଟାଇମ୍ ନେଇ ଆସିବେ ରୋଷ୍ଟେଡ୍ ପାମ୍ପଡ଼ ଟିକେ।
ରୋଷ୍ଟେଡ୍ ପାମ୍ପଡ଼ ଦୁଇଟା କରନ୍ତୁ। ଆଉ କ'ଣ ରହୁଛି ଆପଣଙ୍କର ଏଇଠି ସ୍ପେଶାଲ୍ ପୋଡ଼ାପୋଡ଼ି ଆଇଟମ୍ କିଛି?
ଚିଙ୍ଗୁଡ଼ି ଛେଚାଟା ସ୍ପେଶାଲ୍ ଆଇଟମ୍ ଅଛି।
ଚିଙ୍ଗୁଡ଼ି ଛେଚା ଗୋଟେ ଦିଅନ୍ତୁ। ଆଉ ପୋଡ଼ାପୋଡ଼ି ଆଇଟମ୍ କିଛି?
ସେଇ ଚିଙ୍ଗୁଡ଼ି ଛେଚାଟା।
ଚିଙ୍ଗୁଡ଼ି ଛେଚା ଆଉ ପାମ୍ପଡ଼, ରୋଷ୍ଟେଡ୍ ପାମ୍ପଡ଼ ଟିକେ ଫାଷ୍ଟ ନେଇ ଆସନ୍ତୁ। ରେଗୁଲାର।
ଆପଣଙ୍କର ବାମ୍ବୋ ଚିକେନ୍ ପୋଡ଼ାପୋଡ଼ି ଆଇଟମ୍ ସେଗୁଡ଼ା କିଛି ନାହିଁ ନା?
ଚିକେନଟା ବନ୍ଦ ଥିଲା, ଆଜି ପାଖରୁ ଷ୍ଟାର୍ଟ ହେଇଛି ଆଉ ବାର୍ଡ଼ ଫ୍ଲୁ ପାଇଁ।
ହଁ, ବାର୍ଡ଼ ଫ୍ଲୁ ପାଇଁ ତ ବନ୍ଦ ଥିଲା। ମୁଁ ସେଇ ଲାଗି ଦେଶୀ ଚିକେନ୍ ପଚାରିଲି ଆପଣଙ୍କୁ। ଠିକ୍ ଅଛି।
ଭିତରେ ଷ୍ଟାର୍ଟ ହେଇଯିବ।
ଗୋଟେ ମଟନ୍ ଥାଳି ଗୋଟେ, ଇଏ ଦୁଇଟା ରୋଷ୍ଟେଡ୍ ପାମ୍ପଡ଼, ଗୋଟେ ଚିଙ୍ଗୁଡ଼ି ଛେଚା।
Normal regular.
ଚିଙ୍ଗୁଡ଼ି ଥାଳି ସାର୍, ଆମ ଚିଙ୍ଗୁଡ଼ି ଥାଳିଟା ଆସେନି, କିନ୍ତୁ ମୁଁ ରାଇସ୍ ଅଲଗା ଆଣି ଦେଉଛି, ଚିଙ୍ଗୁଡ଼ି ଆପଣଙ୍କ ପାଇଁ ଅଲଗା ଆଣି ଦେଉଛି, ଠିକ୍ ଅଛି?
ନା।
ଫିସ୍ ଥାଳି ଆସେ।
ହଁ।
ଆମର ଫିସ୍ ଥାଳି ଆସେ, କିନ୍ତୁ ମୁଁ ଆପଣଙ୍କ ପାଇଁ ଚିଙ୍ଗୁଡ଼ିଟା ଅଲଗା ଆଣି ଦେଉଛି। ଆମର ମେନୁରେ ଯେଉଁଟା ଅଛି, ଆମର ଚିଙ୍ଗୁଡ଼ି କଷା ଯେଉଁଟା, ଚିଲିକା ଚିଙ୍ଗୁଡ଼ି କଷା। ଆପଣ ଚିଙ୍ଗୁଡ଼ି ଝୋଳ?
ନା, ମୁଁ ଝୋଳ କହିଲି।
ଚିଙ୍ଗୁଡ଼ି ଝୋଳ।
ଚିକେନ୍ ଥାଳି ଗୋଟେ, ମଟନ୍ ଥାଳି ଗୋଟେ ଆଉ
ଚିଙ୍ଗୁଡ଼ି ଛେଚା ଗୋଟେ। ଆଉ ପାମ୍ପଡ଼, ରୋଷ୍ଟେଡ୍ ପାମ୍ପଡ଼ ଦୁଇଟା।
ପାମ୍ପଡ଼ ଦୁଇଟା।
ହଁ।
ହଁ, ଇଏ ଯେଉଁ ଚିଙ୍ଗୁଡ଼ି ଛେଚା, ରୋଷ୍ଟେଡ୍ ପାମ୍ପଡ଼ ଜଲ୍ଦି ଦେବେ।
ଚିଙ୍ଗୁଡ଼ି ଟିକେ ମୋତେ କନଫ୍ୟୁଜ୍ କଲେ, that's Y ନା କ'ଣ?
ଚିଙ୍ଗୁଡ଼ି ସକାଳେ ଖିଆ ହେଇଥିଲା ନା?
ସକାଳେ ତ ଖିଆ ହେଇଛି ପଖାଳରେ, ହଁ।
ସେଇଲାଗି।
ଚିକେନ୍ ଟିକେ ଖାଇବା। ଆଉ ଆଳୁ ପକେଇକି ଯେଉଁ ଗ୍ରେଭିଟା ହେବ ସେଇଟା ମଜା ନା ଆଉ। ଆଉ ବିନା ଆଳୁରେ ଚିଙ୍ଗୁଡ଼ି ବି ଦରକାର ନାହିଁ।
କାମ ନୁହଁ।
ଚାଲନ୍ତୁ। ମେନ୍ ଖେଳ ହେଉଛି କ'ଣ, ଆମ ଓଡ଼ିଆଙ୍କର ଝୋଳ ଆଳୁରେ ନା କ'ଣ? ଝୋଳ ଆଳୁରେ ହେଉଛି ଖେଳ। ତ ଝୋଳ ଆଳୁ ଯେଉଁଥିରେ ନାହିଁ, ସେ ଜିନିଷ ଖାଇବାର ନାହିଁ। ଚାଲ ଦେଖିବା କ'ଣ ଦେଉଛନ୍ତି। ଗୋଟେ ମଗା ହେଲା କ'ଣ ଆମର ମଟନ୍ ଥାଳି।
ଗୋଟେ ଚିକେନ୍ ଥାଳି ଗୋଟେ।
ଚିକେନ୍ ଥାଳି ଗୋଟେ।
ରୋଷ୍ଟେଡ୍ ପାମ୍ପଡ଼ ଦୁଇଟା, ଚିଙ୍ଗୁଡ଼ି ଛେଚା ଗୋଟେ।
ଚିଙ୍ଗୁଡ଼ି ଛେଚା ଗୋଟେ। କ'ଣ କହିଲେ ସ୍ପେଶାଲ୍ ଆମର। ଦେଖିବା କ'ଣ ସ୍ପେଶାଲ୍। ଆମ୍ବିଏନ୍ସ ସତରେ ଭାଇ କୁଲ୍ ପୁରା ଅଛି। ଦେଖନ୍ତୁ, ପୁରା ଦେଖନ୍ତୁ, ବଢ଼ିଆ ସେ ଫୁଲ ଫୁଲ ଫୁଟିଛି। ବର୍ଷା ଟିକେ ହେଇଗଲା, ନହେଲେ ଆଉ ଟିକେ ମଜା ଲାଗିଥାନ୍ତା। ବାପି ବାବୁ ତ କହିଲେ ନାଇଁ, ଆମେ ଏଇଠି ବସିବୁ, ଏଇଠି ମଜା ନେବୁ। ହଁ ବାପି ବାବୁ, ରେଡ଼ି ତ? ଟିକେ ଅନା। ଆମ୍ବିଏନ୍ସଟା କିନ୍ତୁ ମୋତେ ବହୁତ ପସନ୍ଦ ଆସିଗଲା। ଓଡ଼ିଆ ଷ୍ଟାଇଲର ଖାଇବା ଆଉ ଏମିତି ଗୁଡ୍ ଆମ୍ବିଏନ୍ସ, ବଢ଼ିଆ। ସ୍ପେଶାଲ ଦେଖନ୍ତୁ ଆଜିର ଛତୁ ବେସର, ମାଛ ମୁଣ୍ଡ ଫ୍ରାଏ, ପାମ୍ପଲେଟ୍ ଫ୍ରେଶ୍ ଫ୍ରାଏ, good one. ମାନେ ଆପଣ କ'ଣ ଆପଣ ଫ୍ୟାମିଲିକୁ ଧରିକି ଆରାମସେ ଆସିପାରିବେ, ଏକ୍ସପ୍ଲୋର୍ କରିପାରିବେ ଫ୍ୟାମିଲିରେ ବସିକି। ଓଡ଼ିଆ ଫୁଡ଼୍ ଅଛି, ଖାଇବେ। କେମିତି ଅଛି କ'ଣ ଆମକୁ ଜଣେଇବୁ ଖାଇଲା ପରେ। ବାକି ଆମ୍ବିଏନ୍ସ ୱାଇଜ୍ ଭଲ, ପାର୍କିଂ ଫ୍ୟାସିଲିଟିଜ୍ ଅଛି। ଏମିତି ନାହିଁ ଯେ ବହୁତ ଭିଡ଼ ହେଇଗଲେ ସମ୍ଭାଳି ପାରିବେ। ହାର୍ଡ଼ଲି କେତେ ଜଣ, 30-40 ଜଣ ବସିପାରିବେ ବାପି ବାବୁ? ହାର୍ଡ଼ଲି 30 ଜଣ ପାଖାପାଖି, 30 ମେମ୍ବର୍ସ, ତାଠୁ ଅଧିକ ହେଲେ ହେଇପାରିବନି। ତ ଯଦି ଅଛି ଆପଣ କଥା ହେଇକି ଆସିପାରିବେ। ମୁଁ ତାଙ୍କ ଫୋନ୍ ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଦେବି। ଆସିଗଲା ଆମର ଏଇଟା ରୋଷ୍ଟେଡ଼ ପାମ୍ପଡ଼।
ପାଣି ଦେବେ।
ଏଇଟା ଚୁଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା ଏଇଟା।
Good one. ଚିଙ୍ଗୁଡ଼ି ଛେଚା ଆଣ୍ଡ ରୋଷ୍ଟେଡ଼ ପାମ୍ପଡ଼। ବାପି, ଗୋଟେ ଚିଙ୍ଗୁଡ଼ି ଛେଚା ବାପି, ଗୋଟେ ଚିଙ୍ଗୁଡ଼ି ଛେଚା ଖାଇ କୁହନ୍ତୁ। ହୁଁ, କ'ଣ ହେଲା?
ପୁରା ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ଛେଚା।
ହଁ।
ପୁରା ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ଛେଚା।
ମୋବାଇଲ।
ସୋରିଷ ତେଲ, ରସୁଣ, ପୁରା ଓଡ଼ିଆ।
ମୋବାଇଲ ପୁରା।
ହୁଁ।
ହଁ, ବାପି ବାବୁ ବୋବାଲ କହିଲେଣି ମାନେ ଲିଟରାଲି ବୋବାଲ ହେଇଥିବ। ଖାଉଛୁ ପାମ୍ପଡ଼ ତ ପାମ୍ପଡ଼ ଆଉ। ସେ ଭାଇ ଯେଉଁ କହିଲେ ଆମର ଏଠି ସ୍ପେଶାଲ ହେଉଛି କ'ଣ, ଚୁଙ୍ଗୁଡ଼ି ଛେଚା।
Let me try ଚିଙ୍ଗୁଡ଼ି ଛେଚା। ଦେଖୁଛନ୍ତି ତ, ଚିଙ୍ଗୁଡ଼ି ଛେଚା ଭାଇ। It's ବୋବାଲ। ଲିଟରାଲି ବଢ଼ିଆ। ସୋରିଷ ତେଲର ପରଫେକ୍ଟ ଫ୍ଲେଭର ଆସୁଛି। ରସୁଣ, କଞ୍ଚା ଲଙ୍କା, ଫ୍ରେଶ୍ କଞ୍ଚା ଲଙ୍କା, ଆଉ ଯେଉଁଟା ଘରେ ବନାନ୍ତି। Good one. ପାଣିରେ ବି ଶ୍ରୀ ଉଠିଲାଣି। ବଢ଼ିଆ। ଚିଙ୍ଗୁଡ଼ି ସହିତ ବୋବାଲ ହେଇଛି ନା, ବୋବାଲ ଅଛି। ଆସିଗଲା ଆମର ଏଟା ଚିକେନ୍ ଥାଳି ତ। ବାহ, ଏଇଟା ନେଇଯାଆନ୍ତୁ।
ଟିକେ ଚେକ୍ କରିଦିଅନ୍ତୁ, ନହେଲେ ମୁଁ କନଫ୍ୟୁଜରେ ଯଦି ଦେଇଦେଇଥିବି।
ଏଇଟା ନେଇଯାଆନ୍ତୁ।
ସ୍ପୁନ୍ ଆଣିଦେଉଛି ସାର୍।
ବାପେ ଓ।
ଏଇଟା ଚିକେନ୍।
ବାପେ ଓ ଟିକେ। ତ ଏଇଟା ହେଲା ଚିକେନ୍ ଥାଳି। ଏଇଟା ଚିକେନଟା, ରାଇସ୍, ଭର୍ତ୍ତା ଗୋଟେ ଦେଉଛନ୍ତି, ପାମ୍ପଡ଼ ତ ନାହିଁ, ଏଇଟା ଗୋଟେ ଭଜା, ଏଇଟା ଆମ୍ବୁଲ ରାଇ, ଡାଲି, ସାଲାଡ଼। ଏଇଟା ହେଲା ଚିକେନ୍। ମଟନ୍ ଥାଳିରେ ମଟନ୍, ଆଳୁ।
ଆଳୁ। ସେମ୍ ଜିନିଷ।
ବାକି ସେମ୍ ଜିନିଷ। ବୋବାଲ ଭାଇ, ମୋତେ ତ ଖାଇବା ବୋବାଲ ଦେଖାଯାଉଛି। ମୋତେ ଆଉ ଖାଇ କୁହନ୍ତୁ। ଆଗେ ଷ୍ଟାର୍ଟ କରିବା, ଆଗେ ଷ୍ଟାର୍ଟ କରିବା ବାପି ମୋଠୁ। ମଟନ୍ ଖାଇ କହିବେ। ମଟନ୍ କେତେ ପିସ୍ ଅଛି ବାପି? ପୁରା ତ ପୁରା ଗରମ ଅଛି କି? ହଁ ହଁ, ଝୋଳ ବୋବାଲ। ବାପି ପୁରା ଆଖି ପାଖି ନଚେଇ ଦେଲେଣି। ହଁ, ଝୋଳଟା ଗୋଳେଇଲେ ବାପି ଦାବନ୍ତୁ ଆଜ୍ଞା। ରାଇସ୍ ବି ବଢ଼ିଆ ଅଛି ନା, ଛୋଟ ଛୋଟ ଛୋଟ। କ'ଣ?
ମଟନ୍।
ହଁ।
ବାରି ହବନି।
ବାରି ହବନି ନା?
ନା।
ଗୁଡ୍ ୱାନ୍ ଭାଇ। ବାକି ଆଇଟମ୍ ଟିକେ ଖାଅ।
ସବୁ ବଢ଼ିଆ।
ହଁ, ଆମ୍ବୁଲ ରାଇଟା। ହଁ, ମୋବାଇଲ ପରେ madam. Thank you madam.
ଭାଇ, ଖାଇକି ଦେଖ।
ହୁଁ।
ଖାଇକି ଦେଖ।
ହୁଁ, ଖାଉଛି ନା। ମୋବାଇଲ ତ।
ହଁ, best taste, the best. ସବୁ ଜିନିଷ, ସବୁ ସୋରିଷ ତେଲ।
ଚାଲନ୍ତୁ, ଆମେ ଖାଇବା ଜଣାଉଛୁ। ଚାଲନ୍ତୁ, ଆମେ ବି ଟିକେ ଷ୍ଟାର୍ଟ କରିବା। ଟିକେ ମିଶେଇବା ମଟନ୍ ଝୋଳ, ମଟନ୍ ରୋଗାନ। ଓହୋ ହୋ ହୋ ହୋ, ପୁରା ଗରମ ଗରମା ଗରମ। ରାଇସ୍ର କ୍ୱାଲିଟି ଜବରଦସ୍ତ। ଫାର୍ଷ୍ଟ ବାଇଟ୍, ମଟନ୍ ଝୋଳ ଆଣ୍ଡ ରାଇସ୍। ହଁ।
ହଁ।
ବୋବାଲ। ଆକୁ କୁହନ୍ତୁ, ଆକୁ କହୁଛନ୍ତି ଓଡ଼ିଆ ଖାଇବା। କଷ ଅସମ୍। ମଟନ୍ ପିସ୍ ବି ପୁରା ସିଝିଛି, ବୁଝିଲ ନା? ମୋବାଇଲ ପିସ୍ କେମିତି ଅଛି? ମୋବାଇଲ ନାହିଁ। ଦେଖନ୍ତୁ, ମଟନ୍ ପିସ୍ ସିଝିକି ପୁରା ଛିନଛତ୍ର ହେଇଯାଇଛି। ଆଉ ଭଲ ମଟନ୍, ଯେହେତୁ 4 ନମ୍ବର ପାଖରେ ଅଛି, 4 ନମ୍ବର ମାର୍କେଟ ପାଖରେ, ମାଂସ ମାର୍କେଟ ପାଖରେ ମଟନ୍ ତ ଭାଇ ଏପଟ ହବନି ନା।
ଆଳୁ ଟିକେ ଦାବିଦେବା।
ମୋବାଇଲ ନା?
ହଁ।
ଚିକେନ ବି ବୋବାଲ। Chicken is also ବୋବାଲ ନା ପିଉ?
ହଁ।
ବାପି ବାବୁ କହୁଛନ୍ତି ମୁଁ ଦାବି ସାରେ କଥା ହେବି, ବଟ୍ ଚିକେନ ବି ବୋବାଲ ଅଛି। ଚିକେନର ପିସ୍ ଦେଖନ୍ତୁ। ଚିକେନର ଝୋଳ ବି ବୋବାଲ। ମେନ୍ ପ୍ଲସ୍ ପଏଣ୍ଟ କ'ଣ? ଖାଇବା ବୋବାଲ। ଏଥିପାଇଁ ଅଥେଣ୍ଟିକ୍ ଓଡ଼ିଆ ଜିନିଷ କରୁଛନ୍ତି।
ସବୁ ସୋରିଷ ତେଲ।
ସବୁ ସୋରିଷ। Good one. ଦାବି ଚାଲିଆ ଖାଇସାରୁଛୁ। ବାহ, enjoy the food, literally enjoy the food. ସତରେ ବଢ଼ିଆ। ଚିକେନର ବି ଝୋଳଟା ଆଳୁ ସହିତ, ଆଳୁ ବି ଦେଖନ୍ତୁ, ଆଳୁ କୌଣସି ଗୁଣରେ ମଟନଠୁ କମ୍ ନାହିଁ। ରାଇସ୍ର କ୍ୱାଲିଟି ବେଷ୍ଟ, ଖାଇବା ଟପ୍ ନଚ୍ ନା କ'ଣ ପିଉ?
The best.
The best. ଦେଖ ଦେଖ, ଆଉ ଟିକେ the best. କ'ଣ ହିଁ ଖାଇବା, କ'ଣ ହିଁ ଖାଇବା, କିଛି କହିପାରିବିନି। ସବୁ କିଛି ଖତମ, ବୋବାଲ।
ପୁରା ବେଷ୍ଟ।
ଷ୍ଟ୍ରେଟ୍ ବୋବାଲ।
10ରୁ 10।
10ରୁ 10।
ଖାଇବା ଉପରେ।
ଖାଇବା ବୋବାଲ, ପୁରା ମଜା ଆସିଗଲା ସତରେ, ଲିଟରାଲି ମଜା ଆସିଗଲା। ଚାଲନ୍ତୁ, ମାସକର ହୋଟେଲ ମାନେ ମାନିବାକୁ ପଡ଼ିବ, ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ, ଆପଣଙ୍କ ଖାଇବା ବଢ଼ିଆ ଅଛି, ବେଷ୍ଟ ଅଛି। ଚାଲନ୍ତୁ, ଦବା ପେମେଣ୍ଟ, ବାହାରିବା। ତ ଭାଇମାନେ, ଇଏ ହେଲା ଆମର ବିଲ୍। ଚିକେନ୍ ଥାଳି ଗୋଟେ 180, ଚିଙ୍ଗୁଡ଼ି ଛେଚା 100 ଟଙ୍କା, ଏକ୍ସଟ୍ରା ଆଇଟମ୍ ଭାତ ଯେଉଁ ବାପି ବାବୁ ଗୋଟେ ଥର ମଗେଇଲେ, ଆପଣ ଥାଳିରେ ଏକ୍ସଟ୍ରା ମଗେଇବେ ମାନେ 10 ଟଙ୍କା ନେଉଛନ୍ତି। It's good. Fried ପାମ୍ପଡ଼ ଦୁଇଟା 40 ଟଙ୍କା, ଠିକ୍ ଅଛି। ମଟନ୍ ଥାଳି ଗୋଟେ 250 ଟଙ୍କା। 250 ଟଙ୍କାରେ ମଟନ୍ ଥାଳି ୱର୍ଥ ଇଟ୍ ନା ବାପି? ବଢ଼ିଆ ଅଛି, ବହୁତ ବଢ଼ିଆ। ୱାଟର ବୋତଲ 25 ଟଙ୍କା ହେଇକି 605 ଟଙ୍କା। ପ୍ରାଇସ୍ ଅନୁଯାୟୀ ଖାଇବା ଭାଇ ମାନିବାକୁ ପଡ଼ିବ।
ମସ୍ତ ଥିଲା।
605 ଟଙ୍କା। ଆଟମୋସ୍ଫିୟର, ଏସିରେ ବସିଲେ, ଖାଇଲେ ଆଉ ମଜା କଲେ ଗଲେ, ବୋବାଲ ଲାଗିବ। ଏଠି ଦେଖନ୍ତୁ, ଶ୍ରୀ ଓଡ଼ିଆଣୀ। ଏବେ ଗୋଟେ ଠିଆ ହୁଅ, ଏଠି ଖାଲି ପଳଉଛ। ଚାଲନ୍ତୁ, ଶ୍ରୀ ଓଡ଼ିଆଣୀ ଖାଇବା ଭାଇ ବୋବାଲ, ପ୍ରାଇସ୍ ବୋବାଲ, ସବୁକିଛି ବୋବାଲ। ଚାଲନ୍ତୁ ବାହାରିବା। ଚାଲନ୍ତୁ, ବାପି ବାବୁ ଚଲେଇବେ, ଆମେ ଟିକେ ବସିବା। ହଉ, let us go. ଭାଇ, ଖାଇବା ବାପି ବାବୁ ତ ପୁରା ଖୁସ। ହଁ ବାପି ବାବୁ, କେମିତି ଥିଲା?
ପୁରା ବେଷ୍ଟ।
ଆପଣମାନେ ମଧ୍ୟ ଆସନ୍ତୁ, ଏଠି ଖାଆନ୍ତୁ। ମୋତେ କମେଣ୍ଟ କରି ନିଶ୍ଚୟ କହିବେ ହାପି ଟୋକା ଟିମ୍ ଭୁଲ କହୁଥିଲା କି ଠିକ୍ କହୁଥିଲା। ବାକି ଆକୁ ଯଦି ରେଟିଂ ଦିଆହେବ, 10 ଆଉଟ୍ ଅଫ୍ 10।
10।
ପ୍ରାଇସ୍, ହଁ, ପ୍ରାଇସ୍ ଅନୁଯାୟୀ, ଖାଇବା ଅନୁଯାୟୀ, Ambience ସବୁ ଅନୁଯାୟୀ 10 ଆଉଟ୍ ଅଫ୍ 10।
Price, atmosphere। ବହୁତ ବହୁତ ବଢ଼ିଆ।
ହଁ, ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ମୋତେ କମେଣ୍ଟ କରି କହିବେ ଠିକ୍ କହୁଥିଲା ନା ଭୁଲ କହୁଥିଲା। ଚାଲନ୍ତୁ ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. A video କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟିଲ୍ ଦେନ୍ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।